ଆମେ ଏମିତିକା ଏକ ଫୁଲ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିବେନି ଏମିତି ବି ଫୁଲ ହୁଏ। ଆମେ କହୁଥିବା ଫୁଲ ହେଉଛି ପଦ୍ମଫୁଲ। ଫୁଲ ଭିତରୁ ପଦ୍ମଫୁଲ ହେଉଛି ଅନ୍ୟତମ, ଯାହା ମା ଦୁର୍ଗାଙ୍କ ପୂଜାରେ ଲାଗି କରାଯାଇଥାଏ। ଏହି ପଦ୍ମଫୁଲ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଫୁଲ ବୋଲି କୁହାଯାଏ। କିନ୍ତୁ ଏବେ ପଦ୍ମଫୁଲରେ ଫୁଟିଛି 1000 ପାଖୁଡ଼ା। ଏମିତି ଫୁଲ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲରେ। ଗୋଟିଏ ପଦ୍ମଫୁଲରେ ବିରଳ 1000 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବା ସହସ୍ରଦଳ କମଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ପିଏଚ୍ଡି କଲୋନୀସ୍ଥିତ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପଦ୍ମଫୁଲ ଫୁଟିପାରିଛି। ଏହି ଫୁଲ ଓଡ଼ିଶାରେ ଫୁଟିଥିବାରୁ ତାକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।
ଏଇ ବର୍ଷ ତାର ପ୍ରଥମ କଢ଼ 15 ଦିନ ତଳେ ଆମେ ଦେଖିଲୁ, ଆଉ ଏବେ ଫୁଲଟି ହେଇଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଇଏ ଗୋଟେ ବିରଳ ଫୁଲ। ଇଏ ଫୁଲକୁ ଦର୍ଶନ କଲେ ସମସ୍ତ ପାପରୁ ମୁଖ୍ୟ ହୁଅନ୍ତି ବୋଲି ଗୋଟେ ପ୍ରବାଦ ଅଛି। ଇଏ ଗୋଟେ ଶାସ୍ତ୍ରୀୟ ମତ ଅଛି, ଯାହାଫଳରେ ୟାକୁ ବହୁତ ଲୋକ ଆସି ଆଜି ସକାଳୁ ଦର୍ଶନ କରିକି ଯାଉଛନ୍ତି।
ବିଦେଶରୁ ଆମଦାନୀ ହୋଇ ଏହି ପଦ୍ମର କନ୍ଧାକୁ ବିଜୟ ମହାନ୍ତି ବର୍ଷକ ତଳେ କଲିକତାରୁ ଆଣିଥିଲେ। ଗତବର୍ଷ ସେ କନ୍ଧା ରୋପଣ କରିଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇଥିଲେ। ପାଖାପାଖି ବର୍ଷେ ପରେ ଏଥିରେ କଢ଼ ଧରିଥିଲା। ଆଉ କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 15 ଦିନ ଲାଗିଗଲା। ଏବେ ଏହି ହଜାରେ ପାଖୁଡ଼ା ପଦ୍ମଫୁଲଟି ଦେଖିବା ପରେ ଦେଖଣା ହାରୀଙ୍କ ମନ ମୋହି ନେଉଛି।
ଗତ ବର୍ଷ ସେ ଲଗେଇଥିଲେ, କିନ୍ତୁ ଏ ବର୍ଷ ତା'ର କଢ଼ି ହେଇକି ଏବେ ଫୁଟିଛି। କିନ୍ତୁ ଏଇ ଫୁଲର ମହତ୍ତ୍ୱ ବହୁତ ଅଛି। ଏହାକୁ ଦର୍ଶନ କଲା ମାତ୍ରେ ବହୁତ ପାପରୁ ମୁକ୍ତି ମଧ୍ୟ ମିଳେ ବୋଲି ଏହା ଆମର ପ୍ରବାଦ ଇଏରେ ଅଛି। ଆଉ ଏହାକୁ ଦେଖିବା ପାଇଁ ଆଜି ବହୁ ଲୋକ ଏଠି ସକାଳୁ ଆସି ଦେଖି ଦେଖି ଯାଉଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଆଗରୁ ଏମିତି ଫୁଲ କେବେ ଦେଖିନଥିଲୁ।
ଏହି ପଦ୍ମଫୁଲର ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଅନ୍ୟ ପଦ୍ମଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା ହଜାରେ। ଏହି ବିରଳ ସହସ୍ରଦଳ ପଦ୍ମଫୁଲକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ଏହା ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 100 ପ୍ରକାର ଫୁଲ ଓ ବୃକ୍ଷ ଏଠାରେ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରୁ ଶ୍ରୀବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।